ଆଳୁ ନଙ୍ଗଳ ଗଣ୍ଠିରେ ହାତ ପକେଇ।
ହଁ, ନଙ୍ଗଳ ଗଣ୍ଠିରେ ହାତ ପକେଇଲେ ମାଣ୍ଡିଆ ତମ୍ବାର ପୁଅ ହାତରେ ଗଳି ଯାଉଥିବ ଘରେ।
ଏ ତମେ କଣ କହୁଛ କୁହ?
ଯା ଖା, ଯାହା ଖାଉଛୁ ଖା ରେ, ଦେବି ଯା।
ହେଲା।
ହେଲା।
ଛିଡ଼ା ବାପ।
ଆରେ ଏଇ ଆଉ ଗୋଟେ କାମ କରେ।
ମୁଁ ଚାଲିଲି। କଣ?
ଯା, ଭଲ ବଳଦ ହଳଟେ ଆଣେ ଯା।
ସାହୁ, ସାହୁ, ଏ ଶାଶୁ ଘରେ।
ନାଇଁ ରେ।
ହଁ।
ବଳଦ ହଳଟେ ଯା ଆଣୁ ବୋଲି କହୁଛି।
ସାହୁ।
ଓ।
କାଳସନପୁର।
ହଁ।
ଆଜିକାଲି ତ ଆଉ ସବୁ ପାୱାର ଟେଲର, ଟ୍ରାକ୍ଟର ସବୁ ହେଇଗଲା।
ହଁ।
ହଳ କାର ଥିବ ଯେ କା ଗୁହାଳେ ପଇକିରି ଫିଟେଇକି ଧରି ପଳେଇ ନା ତା ଖୁଣ୍ଟରୁ ଉପୁଡେଇ ଧରି ପଳେଇ।
ମାଡ଼ ଖାଇବା କଥା କହୁଛୁ କିରେ?
ବୋଲେ ଯା ଯା, ବଲ ଧରି ପଳେଇ। ବୋଲେ କୋଉଠି ଥୁଆ ହେଇଛି କି ପୁଅ ବଲ ହଳା?
ନାଇଁ ରେ, ପଇସା ଦେବୁ ଆଣୁ।
ହଁ, କହୁନ।
ହଁ।
ସାହୁ।
ହଁ।
ସାହୁ ଭାଇ।
ହଉ।
ଆସନ୍ତୁ କହୁନ ଆଉ। ଏ କେତେ ଟଙ୍କାରେ ଆଣିବା?
ଆଣେ ଟଙ୍କା 500।
ସାହୁ, ସାହୁ ଭାଇ, କେଡେ କଥା କଲ ହେ। ଏ ପୁଅ, ଏଡେ କଥା, ଏଡେ କଥା ନାଇଁ ରେ। ନାଇଁ ହେ, ମତେ ଆଗରୁ ଟିକେ କହିଲନି, ମୁଁ ସବୁ ବିଲରେ ପକେଇ ଦେଇଛି 500। ହଁ ହଁ, ଭଲ ଆଣିବ ପରା ଏ।
ମୂର୍ଖ ପିଲା, 500 ନେଲେ କିଏ ବଳଦ?
ଆଉ କଣ କହିଲ?
ଆରେ ଟଙ୍କା 500।
ଓ, ଟଙ୍କା 500। ହଉ ଏ ଭାଇ ବାପ, ମୁଁ ଯାଉଛି ରେ। ଏ ସାହୁ, ଆଉ କୋଉ ଗାଁ ଯିବି କୁହ?
ପାଣିଗ୍ରାହୀରୁ ଯିବୁ।
ହୁଁ।
ଆମ ସାହୁକାର ଆଇଥିଲେ, କଣ କହିଛନ୍ତି ଆଉ ଭଲ ବଳଦ ଦିଅ ଦିଅ।
ହରଡ଼ା ପଦର ହର ସେକାନି ଷଣ୍ଢ ମାରା ଅଛି ଏ। ହଁ, ଏକାନି ନାକିଟି, ସେକାନି ଏଙ୍କରେ ବୋଲି, ସେକାନି ମଣ୍ଟପଡ଼ା, ସେ ଗାଁଟା କିଏ କିଛି ବଳ ନାହିଁ।
ଭଲ ବଳଦ ଦେଖିକି ଆଉ
ହଉ ଆରେ ବାପ, ଏ ଆଙ୍କର ଷଣ୍ଢ ଭଳିଆ ମତେ ଲାଗୁଛି ବାପ। ହଡ଼ା ପଦର ରାସ୍ତା। ହଁ, ନାଇଁ ନାଇଁ ନାଇଁ, ହେଡ଼ି କଥା କହିଲେ ବଳ ପଳେଇ ବୋଲି ଧୀରେ ବଇଛି। ହଉ, ଏପଟେ ଯିବା ଆଉ। ଆଜ୍ଞା, ଏଇଟା ହଡ଼ାପଦର କିଏ? ହଡ଼ାପଦର। ହଁ, ହେଲେ ଚଷ୍ଟି ଅଛନ୍ତି ତ? ହଁ ଆଜ୍ଞା। ହଁ, ଗଲା ତମେ ଏଇଠି ଛିଡ଼ା, ମୁଁ ବୁଲି ବୁଲି କେତେ ଆଡ଼ୁ ଆଇଲାଣି, ପଚାରି ପଚାରି ହାଲିଆ ହେଇଗଲାଣି। ନମସ୍କାର। ସାହୁ କହିଲେ ଚାଲ ସିଆଡ଼ୁ ଟିକେ କହି। ଆମ ସାହୁ କହିଲେ ହଡ଼ାପତ୍ର ଯିବୁ, ପାଣିଆ କ୍ଷୀରି ଘରକୁ, ପାଣିଆ କ୍ଷୀରି ଘରକୁ ଯିବୁ ବୋଲି ଆମ ସାହୁ କହିଲେ। ଆଉ ହଁ, ସାହୁ ଏ ସାହୁ।
ଓ।
ସାହୁ ହେ।
କଣ ହେଲା ରେ?
ଏ ମୁଁ ସାହୁ।
ଆରେ ପୁଅ।
ସାହୁ ହେ।
ତୁ କେବେଠୁ ସାହୁକାର ହେଇଗଲୁ?
କଣ ସବୁ?
ତୁ କେବେଠୁ ସାହୁକାର ହେଇଗଲୁ?
କଣ କହିଲି କି?
କଣ କହିଲୁ?
ନାଇଁ ନାଇଁ, ମୁଁ ଗୁରୁଆଳି ଗଲି। ସାହୁ ହେ ସାହୁ, କଣ୍ଠ କାଟିଲା। ମୁଁ କହିଲି, କିଏ ମୋ ସାହୁ?
ମୋ ସାହୁ।
ଆଉ
ଏମିତି ହେଲେ ଆମ ହଳିଆ ପିଲା ଭଲ।
ଆମ ସାହୁକାର କିଆ।
ବାଡଉଛି କି ଏମିତି?
ନାଇଁ ହେ, ତମେ ଭଲ କହିଲ, ମୁଁ କେମିତି ଖରାପ କହିବ ବୋଲେ ଲୋକମାନେ ଦାଣ୍ଡରେ ଥୁମ୍ପି କହିଲେ, କହିଲେ ସାହୁକାରଟା ଭଲ କହିଲା, ହଳିଆଟା ତାକୁ ଖରାପ କହୁଛି।
ହେଲେ ଫଟୋ ଫଟୋ ପିଟୁ ଏମିତି?
ନାଇଁ, ଭଲ କହିଲି।
କହିଲୁ।
ତମେ ଭଲ ଲେଖାରେ ପଠେଇଦେଲ। ଆଉ କି ଗଲା ଏକାଥରେ ଗୋଡ଼କୁ, ହାତକୁ, ଗାଣ୍ଡିକି, ମୁଣ୍ଡକୁ ଖାଲି ପିଟି ଦେଇ ପଳେଇଲା।
କି
ଆଉ ନାଇଁ ନା, ତମେ ତ କହିଲ ହଡ଼ା ପଦର ଯିବୁ ପାଣିଆ କ୍ଷୀରି ଘରକୁ ବୋଲିକିରି।
କଣ ଭୁଲ କାମ କରିଥିବୁ? ପାଣିଆ କ୍ଷୀରି ଘରକୁ?
ହଁ।
ମୁଁ ତତେ ପାଣିଆ କ୍ଷୀରି କହିଲି?
ହଁ।
ମୂର୍ଖ ପିଲା, ଆରେ ପାଣିଗ୍ରାହୀ। ପାଣିଗ୍ରାହୀ।
ଆଉ ଥରେ କୁହତି।
ପାଣିଗ୍ରାହୀ।
ନାଇଁ ନାଇଁ, ଗୋଟେ ଗୋଟେ କୁହ, ଗୋଟେ ଗୋଟେ କହୁନ।
ପା।
ପା।
ଣି।
ଣି।
ଗ୍ରା। ତଟରେ ଲାଗି ଆଣିତେ ପାଣି ରେ।
ଗ୍ରା।
ହି।
ହଁ।
ହେଲା।
ପା ଣି ଗ୍ରା ହି।
ଯା, ଘଷି ଘଷି ଯା, ଘଷି ଘଷି। ହଁ, ଯା।
ହଏ ମହାପ୍ରଭୁ, ଶୁଣ ଶୁଣ, ତମେ କଣ ଏମିତି କହୁଛ ହେ? ସାହୁ କହିଲେ ହଡ଼ାପତ୍ର ଯୋଉ ପାଣି ଖାଇ ଘରକୁ। ହଁ ହଁ ହଁ, ନାଇଁ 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 ନାଇଁ, ହେଲାନି ହେଲା, ଆଉଥରେ ପଚାରି ଆଇଲା ଆଇଲା ଆଇଲା। ହଁ, ମୁଁ ସାହୁ କହିଲେ ହରଡ଼ା ପଦ ପା ଣି ଗ୍ରା ହି।
କିଏ ଶିଖେଇଦେଲା?
ହଁ, ସାହୁ ସେ କଥା ଛାଡ଼, ଲୋକମାନେ ଖରାପ ଭାବି ବୋଲେ ଓରା କଣ ଏମିତି ବାଲୁ ବାଲୁ ହଉଛି କହି। ସାହୁ କହିଛନ୍ତି ଭଲ ବଲଦ ହଳ ଦିଅ। ନାଇଁ, ଦି ହଳ। ପଇସା ଦେବି। ହଁ।
ଡାଏରୀ ମୁଣ୍ଡରେ ରଖିଛି।
ପଡ଼ିଯାଇଥିବ, ପଡ଼ିଯାଇଥିବ ଦେଖେ।
କଣ ପଡ଼ିଛ କାଣା? ଡାଏରୀ ପକେଟରୁ ପଡ଼ିଯାଉଛି ରେ ପୁଅ ଏମିତି। ଏଇ ହଁ, ଟଙ୍କେ 500 ଗାରେ।
ଟଙ୍କେ 500।
ହଁ।
ଏଇଠି କହିଦେବୁ ତା।
ହଁ।
ତା ବୋପା କାଳେ ବଳଦ।
ସାହୁ ହେ।
ଓ।
ସାହୁ।
ହଁ।
ହଁ, ତମର ସପ୍ତ ପୁରୁଷ ଉଦ୍ଧାର ହେଇଗଲେ।
ସପ୍ତ ପୁରୁଷ ଉଦ୍ଧାର ହେଇଗଲେ?
ହଁ।
କେମିତି?
ତମର ସେ ଚଷ୍ଟି ସାଙ୍ଗସାଥି ପରା ହେ। ମୁଁ କହିଲି ତମ କଥା ଯେମିତି କହିଲା।
ହଁ।
କହିଲା ତୋ ସାହୁକାରକୁ କହିଦବୁ ତା ବୋପା କାଳେ ବଳଦ କିଣିଥିଲା କି? ହଁ।
ଏ ପଇସା ନବ, ବଳଦ ଦବ, ବୋପା କଣ କହିଲା ରେ?
କହିଲେ ବା ଆଉ।
କହିଲା?
ହଁ।
ସତ ନା ମିଛ?
ହଁ ହେ।
କାହାତି?
ବେଳେ ବୁଲିଲେ।
କଣ ବେଳେ ବୁଲିଲେ?
ଆତି ଆତି ବେଳେ ବୁଲିଲେ।
ରାତି ଦିନ କଣ ରେ?
ହଁ।
ମୋ ସାଥିରେ ଆ।
ହଁ, ସେମିତି କହୁନ। ଆତି ଆତି ତ ଖରା ଆତି କେତେବେଳେ ହବ?
ହଉ ଆ, ଆ।
ହଁ, ଚାଲ ଚାଲ। ଏ ଆସ ରେ ଇଆଡ଼େ ବସ ଏଇଠି।
ଆଜ୍ଞା ପାଣିଗ୍ରାହୀ ବାବୁ।
ବସ।
ଆମର ହଳିଆ ପିଲା ହେଇଥିଲା ପରା।
ବସ।
ଆଉ ପଇସା ନବ, ବଳଦ ଦବ, କଣ ବୋପା?
ତା ଗୁହାଳେ ଥିବ, ଫିଟେଇ ନେଇ ଆଉନ। ଆଉ କଣ ଟଙ୍କେ 500 କାରେ କେବେ ନେଇଥିଲ?
ଟଙ୍କେ ପଇସା କୁଆଡ଼େ ନେଲା?
ସାହୁକାର ଅଟୁଳେ ଖେଳୁ।
ଆରେ ଏଇ ଏଇ।
ଆରେ
ଏଇ।
ପଛରୁ ମାରୁଛି କିଏ ରେ? ଅଣ୍ଡା ପିଲା ହେଇଥିବ, ଆଘାରୁ ଲାଗି ମାରୁ, ପଛରୁ କଣ ମାରୁଛୁ?
ଏଇ, କଣ ହେଲା? ସେ ପଇସା କୁଆଡ଼େ ନେଲୁ?
ପଇସା?
ହଁ।
ଆଉ ଆଣିକି ଦେଇ ପକେଇଛି।
ସାଗୁଆଣି ଦେଇଛୁ ଆଉ ବଳଦ ଆଣିଲୁ?
ନାଇଁ ଏ ସାହୁ, ଇଏ ଯୋଉ ପଇସା ଧରି ଗଲାନି ଇଏ, ତାଙ୍କ ବୁଢୀ ଥିଲା।
ହଁ। ବୁଢୀ?
ହଁ।
ହଁ।
ବୋଲେ ହରା କୁଆଡ଼େ ଆଇଛୁ? ନା ବଳଦ ନେଇ। ବୋଲେ ଶୁଣେ ଶୁଣେ, ଇଆଡ଼ା ଇଆଡ଼ା, କେତେ ଟଙ୍କା? ଆମ ସାହୁକାର ଦେଇଛନ୍ତି ବୁଜୁଳାଟା, ମୁଁ ଯୋଉ ବୁଜୁଳାଟା ଧନ ଦେଲି ଦେଇଦେଲି ଆଉ।
ହଁ। ହଁ।
ତାଙ୍କ ବୁଢୀ କଣ କହିଲା ବୁଝିଲ କି?
ହଁ।
କହିଲା ଯଦି ଦେଇଦବୁ କଣ କାଟିବ, ନହେଲେ କଳି ମୋଡ଼ିବ।
କଣ କାଟିବ ନହେଲେ କଳି ମୋଡ଼ିବ?
ହଁ।
ମୁଁ କି ବୁଝିପାରିଲିନି।
ବୁଝିପାରିଲୁନି କି?
ନା।
କଣ ଗୋଟା ବୋଇଲେ ଦେଶୀ।
ଦେଶୀ।
କଳି ମୋଡ଼ା ଦେଲେ ଏସି।
ଏସି।
ଯଦି ବହୁତ ପଇସା ଅଛି, ବୋତଲ ଫିଟେଇବ।
ହଁ। ବୋତଲ ଫିଟିବ।
ସେଟା କଳି ମୋଡ଼ା।
କଳି ମୋଡ଼ା।
ଯଦି କମ ପଇସା, କଣ କାଟିବ, ଯୋଉ ପୁଡା।
ହଁ। ହଁ। ଓହୋ।
ବୁଝିଲ?
ହଁ।
ତାଙ୍କ ବୁଢୀକି ଦେଇଦେ।
ବୁଢୀ ଦେଇଦେଇଛୁ। ହଉ, ଯା ଯା, ବୁଝେଇକିରି ଆଣେ ଯା।
ସାହୁକାରେ ନମସ୍କାର। କଣ ତମର ଆମର ଆଗରୁ ଭାବ ଅଛି ଗୋଡ଼େ। ଶୁଣ ଶୁଣ, ହଁ, ବଡ଼ ବଡ଼ ଦାଣ୍ଡରେ ସବୁବେଳେ ଦେଖା ସାଖା। ହଁ, ଯାହାହେଲେ ତମେ ଦି ପୁଡ଼ା ପିଇଲେ ମୁଁ ତିନି ପୁଡ଼ା ପିଉଛି। ଆମର କଥାବାର୍ତ୍ତା ଆଗରୁ। ହଁ, ହେଲେ ମଧ୍ୟ ସାହୁକାରକୁ ଏ କଥା କହିବ କି? ହେଲା ବଳଦ କାଢ଼। ହଁ।
ବାଛି ବାଛିକି।
ଏ ବଳଦ ଦେଖ। ନା ନା ନା, ଆମ ସାହୁକାର ନାଇଁ ଗଲେ ବୋଲେ ଶୋଇବା ବଳଦ ଆଣୁନୁ।
ଏ ଦିଟା ମିଶିବ।
ଶୋଇବା ବଳଦ ଆଣୁନୁ। ସାହୁକାର ନାଇଁ କରିଛନ୍ତି, ଓର ଶୋଇଛନ୍ତି ସବୁ। ଏ ବଳଦ ପିତା ପାଣିଆ ନା ନାଇଁ? ନଙ୍ଗଳ ଯଦି ମୁଠା ଯଦି ଭିଡ଼ି ଦବ ହେଲା ମୁଡ଼ି ଯିବ, ଜୁଆଳି ଖସେ ତ। ହଁ, ଆଣ, ଆସୁନ, ଉଠିଲାକୁ କଷ୍ଟ। ସାହୁ ହେ ସାହୁ, ହଁ ଜାଣିଲ?
ହଁ।
ତମେ କିନା ଖାଲି ବାଡଉଛ, ଗାଳି କରୁଛ, ଇଆଡ଼ୁ ସିଆଡ଼ୁ କହୁଛ।
ହଁ।
ଟଙ୍କା 500 ଦେଇଥିଲ ନା ନାଇଁ? ହେଡ଼ି ବୁଢ଼ାକୁ ଇଆଡ଼ୁ ସିଆଡ଼ୁ କହିଲି, ଦି ପୁଡ଼ା ଦେଇଦେଲି ଆଉ। ହଁ, ଦେଇଦେଲୁ ଆକାଶରେ ଦି ହଳ ଦେଲା। ସାହୁ, ଆଉ ଗୋଟେ କଥା ହେ, ତା ପତ୍ର ସବୁ ଦିଆହେଲା, ସବୁ ଦିଆହେଲା। ମୋ ପାଖରେ ଆଉ ଚିଲରା କିଛି ନଥିଲା, ସବୁ ଚାହାଣୀ ଆଠିଣି ଯାକ।
ମୋ ପାଖରେ ବି ଖୁଚୁରା ବି ନଥିଲା।
ହେଲେ ପଘା ପଇସା ଆଉ ଦିଆ ହେଇପାରିଲାନି ନା। ସେ ହରଡ଼ା ପଦରୁ ସେ ବଲଧର ଆଉ ନାଙ୍ଗଳ ଛାଡ଼ୁନି। ଏ କାଳସଣ୍ଡ ପୂର୍ବନ୍ତ ସେ ଆଇଲାଣି ଆଗା। ଏମିତି ନୋବି ବୁଢ଼ା, ଏମିତି ତମର କେମିତି ସାଙ୍ଗ ହେଇ ଆହୁରି କହୁଛ।
ଏ ଟଙ୍କେ 500 ପଘା ପଇସା ହବ ଯେ, ଏ ଏତେ ଦୂର ଧାଇଁ ଆଇଛ ପଘା ପଇସା ପାଇଁ?
କିଏ କହିଲା ତମକୁ?
କିଏ କହିଲା? ଆମର ହଳିଆ ପିଲା କହିଲା।
ସେ କଣ କହିକି ଡାକି ଆଣି ଜାଣିଛ?
କଣ?
ଗାଙ୍ଗ ଆସ୍କାରେ ଯାତ୍ରା ହଉଛି।
ହଁ।
ଲୋକରେ ପାରାବାର ନାହିଁ, ଆଉ ଆସ ଟିକେ ପାରି କରିଦବ।
ହଁ, ପାରି। ଓ।
ସାହୁ ହେ।
ହଁ।
ସାହୁ।
ହଁ।
ଇଏ ଠିଆ ହେଲେ ଦୁନି।
ହଁ।
ସିଏ ବହିଲେ ଦୁଇଅ।
କେମିତି?
ଆଁ, ଆମେ ମିଣି 2 ଜଣ 3 ଜଣ ହେଇଛୁ।
ହଁ।
ଦି ହଳ ବଳଦ ଆଣିପାରିବୁନୁ।
ହଁ।
ଇଏ ପାରି କରିବ। ବଳଦ ନାଙ୍ଗଳ ବାଜିଲେ ଗୋଟେ ତଳେ ଭୟ ପଡ଼ିବ, ଉଠି ପାରିବନି। ଇଏ ପୁଣି ପାରି କରିବାକୁ ଆଇଛି।
ହଁ।
କହୁନ, ତମେ ତ ଗୋସେଇ ନକୋ, ପୋଷେ ପାଇଁ କୋଷେ ଧାଇଁଆ ନକୋ। ହଁ, ଚାଣା ଠଣା କେମିତି ଦେଇଦିଅ ଆଜ୍ଞା, ପଳେଇବେ।
ହଉ ହଉ, ଆରେ ଭଲ ଭଲ।
ହଁ, ବଢିଆ ବଲ ହେଇଛି ଯେ, ବାନ୍ଧିଲେ ଦେଖିବି ଆଉ। ହଉ।
ଘରେ।
ହଁ।
ହଉ।
ଆଉ ଭଲ ପାଉନ, ଆଉ କିଏ ଭାଇ? ଆମେ ତମେ କିଛି ବୁଝୁନା ଏ?
ବୁଢ଼ାରେ ବୟ।
ନାଇଁ ନାଇଁ, ବଡ ବିଳା ଦେଖୁ, ଗୋଡ଼ ଉପରେ ଗୋଡ଼ ନଦୀ ବାବୁ।
ହଁ।
ଛତା ଧରୁ।
ହଁ।
ତମେ ଯଦି କହୁ ଏ କେଟା ବାଁସ, ଏ କେଟା ବାଁସ, ଏ କେଟା ବାଁସ, ଏ ଘାସ କାଢ଼ି ବଲଦୁ କୁଣ୍ଡା ଦେ, ପାଳା ଆଣେ, ପେଜ ପକା, ଏମିତି କହୁ। ହଉ, ହଁ ହଁ, ବଢିଆ ହେଲା, ଆହୁରି ବଢିଆ ହେଲା। ଆମେ ଆଉ କାମ କରିବାକୁ ପଡ଼ିବନି।
କାମ କରିକିରେ।
ହେଲେ ମୁଁ ଆଗା ହଳ ପାଇଁ ଆଜ୍ଞା, ମୁଁ ଆଗା ପାଇବାକୁ ପଡ଼ିବ। ହଁ, ଆଉ କହୁନୁ, ସେତେବେଳୁ ମୁଁ ଅପମାନ କରୁଛି ସାହୁଟା।
ହଁ, ପକା ଭାଇ, ଡଲିଆ ଭଲ ଲାଗି ପକା। ଆରେ
ସ୍ନେହ ନ ଭାଙ୍ଗିଣା ପ୍ରଭୁ ସଙ୍ଗତେ ଆସିଲି, ବିଧାତା ବା ମହିବାର ଜାଣି ତ ନଥିଲି।
ଆରେ
ବୋଇଲା ରେ ଅବିକ ହୋଇ ହୋ, ସତୀ ସୀତା କାନ୍ଦଇ କେଣେ ଗଲ ମୃଗ ମାରିବାର ପାଇଁ ହୋ। ରେ ହୋଇ କପ ହୋ, ନିଏ ଲଙ୍କାର ପତି ହୋ, ଏଠାରେ ମୋହର ଶାନ୍ତି।
ମଇଲାରେ କାଳିଆ ବଳଧର ରେ, ଆରେ ପେଟ ତଳେ ଛାଉ କି ଝଟି ଖୁଣ୍ଟାଉଛ ପଦାନ ହର ବୋଉ। ଆରେ ହେଲା ନା ମୋଲା ପଧାନ ହର ବୋଲ ଆଲ ବୟରେ ସାନ କି ଝଟି ଦେ ମଇ ବାଳ ଧାନ।
ମଇଳାରେ ସୀତା ଶ୍ରୀରାମ ମୃଗ ମାରି ଯାଇଛନ୍ତି ମୋର। ଆରେ ମାୟା ମୃଗ ଦେଖାଇ ମୋତେ ନେଲା ଭୁଲାଇ, ବଳେ ଧରି ମୋତେ ରଖେ ବସାଇ।
ବୋଇଲାରେ ରେ ବାପା ତ କାନ୍ଦ କାନ୍ଦ ରେ, ଏ ମୋ ପାରିବା ପୁଅ ମଲା, ଭାଇ ତ କାନ୍ଦ କାନ୍ଦ ରେ, ମୋ ବାହା ଛିଡ଼ିଗଲା।
ହ୍ୟାଲୋ।
ବୋଲା ଭଉଣୀ କାନ୍ଦଇ ଯେ ପରେ ଘରେ ବାସ, ଭାରି ଯା କାନ୍ଦଇ ରେ ବରସେ 6 ମାସ। ବୋଲା ଗର୍ଭଧାରୀ ମାତା କାନ୍ଦଇ, ସେ ଜୀବନ ଥିଲା ଯାକରେ।
ବାଲ୍ୟ ମୁହିଁ ଦୁଃଖ ଜାଣଇ ନାହିଁ, ବିଧାତା ମୋ କର୍ମ ଆତି ଲାଗିଲି। ରେ ଆରେ ଅନାଇ ଅନାଇ ହୋ ନୟନ ଟଳିଲା, ଏ କିରେ ଗୋଟଣା ନ ଆସିଲା।
ରୁହ, ମୁଁ ଟିକେ ଗାଉଛି। ମଲାରେ ଶିଆଳି ପତରରେ ଆରେ ଦୁଇ ଗୋଟି କେନା ଆମ୍ବ ନିମ୍ବ ରାନ୍ଧି ହୋ ବାଡ଼ିଲି ଘୋଟଣା। ଆରେ ଘୋଟଣା ଧରି ପାର୍ବତୀ ରେ ଅଞ୍ଚା ମୂଳେ ଠିଆ, ତାହା ଦେଖି ବର ହୋ ହଳ କଲେ ଠିଆ।
ବେଶୀ ହେଇଯାଇଛି କି? ସାହୁ, ସାହୁ, ବଲଦ କି? ହଁ, ରଜା ଖିଆ ବଲଦ। ବାବା ସାହୁ, ବାଡ଼ି ବଜନା ବୋଲୁଛି। ମୁଠାଟା ଯଦି ଧରିଦବ ଉଧୁଳେଇକିରି ପଳଉଛି। ହଁ ସାହୁ, ନୂଆ ବଲଦ ଆଣା ହେଲା, ଟିକେ ଗୋଟେ ବେଢ଼ା ଧର। କି ହଁ ନାଇଁ, ସେ ହଉଲା ସିନା ଚିଙ୍ଗୁଡ଼ି ହଉଲା। ହଉଲା ଧର, ଗଣ୍ଡି ପିଣ୍ଡିଆ ବଲଦ, ବୁଝିଲ?
ହଁ।
ଗୋଡ଼ ପକେଇଦେଲେ ମତେ ଉଧୁଳେଇ ପଳଉଛି।
ସତେ କି?
ହଉ।
ହଉ, ଆଉ କହୁଛ ଯଦି ବେଳା ବୁଲିବି ଆଉ। ହଁ।
ଧର।
ଆରେ ବାହ, ଭଲ ବଳଦ ଚାଲିଛି, ଭଲ ବଳଦ ହେଇଛି, ଭଲ ଭଲ ଚାଲୁଛନ୍ତି ବା।
ସାହୁ, ଆଉ ଗୀତ ଟିକେ ଖାଉନ? ହଁ।
ନାଇଁ ରେ ବାପା, ମତେ ଗୀତ ଫୀତ କିଛି ଆସୁନି।
ଏଡ଼େ କଥା କଲ, ଏଡ଼ ବଡ଼ ବୋଇରାଣୀ ଗାଁ ନାଁ ପଡୁଛି, ଏଡ଼ ବଡ଼ ସାହୁକାର ଗୀତ ଆସୁନି। କାଳସଣ୍ଡପୁରରେ ଲୋକ କିଏ କହେ ଏଡ଼ ବଡ଼ ସାହୁକାର ଗୀତ ଆସୁନି। ଧର ଧର ଥାରେ କାଇଁ ଧର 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 କରୁଛୁ? ହଁ, ଦେଇଦି ଗୀତଟା ଦେବୁ ଗୀତ ଉଦ୍ଧାର ନିଅ।
ଏଇ ହାତ କିଏ ଦଉଛି?
ଏଇଟା ନାହିଁ, ଏଇ ଉଡ଼ିକି ପଳେଇବ।
ଆଙ୍ଗର, ହଁ, ଆଙ୍ଗର।
ଆଙ୍ଗର।
ହଁ।
ଗଳଗଳି।
ସାହୁ ସାହୁ।
ହ୍ୟାଲୋ।
ଦେଖ ଇଆଡ଼ୁ ଗୋଟେ କାମ କର, କାଢ।
ଯେତେ କାଢିବ ସେତେ ବାହାରିବ।
କି ଭଲ ପଢୁଛ ରେ ତମ ହଳିଆ ପିଲାମାନେ।
ହଁ।
ହଉ ହଉ, ହଁ। ମୋଲା ମନ ତ ପଚାରଇ ରେ, ଆରେ ଚୈତନ୍ୟ ଭାଇ, କେଉଁ ସେବା କଲେ ରେ କି ଫଳ ମିଳାଇ? ମୋଲା ମାତା ସେବା କଲେ କିରେ ଆୟୁଷ ବଢ଼ାଇ, ପିତା ସେବା କଲେ ରେ କୂଳ ଯୋଗ୍ୟ ହୋଇ। ମୋଲା ଗୁରୁ ତ ସେବା ବଡ଼ କଠିନ, ଆରେ ଖୋଜିଲେ ନ ମିଳାଇ ରେ। ମୋଲା ମାରଇ ବିଜୁଳି ସ୍ୱର୍ଗକୁ ଯିବାକୁ ନନ୍ଦ ତ ଘରେ କୃଷ୍ଣନ୍ତ ଜନମ। ମୋଲା ନନ୍ଦ ତ ଘରେ କୃଷ୍ଣ ଜନମ, ସେ କଂସକୁ ମାରିବ ରେ।
ବୋଲା ରେ ରାମ ତଲଇ ଖଣ, ଭରତ ଶତ୍ରୁଘ୍ନ ଏ ଚାରି କୁମାର ହୋ ମାତା ଭିନ୍ନ ଭିନ୍ନ। ବୋଲା କପଟ କଲା କୈକେୟୀ, ସେ ରାମ ବନବାସୀ ଯେ। ବୋଲା ରେ କାନ୍ଦଇ ମନ୍ଦୋଦରୀ, ଧରି ଫେରାଇ ଦିଅ ସୀତ ଜଟାଧାରୀ।
ହରପ ଏ ଦାମଡ଼ା ବଳଦ ମୋ ରେ ପ।
ପବନ ଉଠେଇଦେଲ।
ଆଉ କଣ କହିବି, ବୁଢା ଲୋକ ତ। ଆଇ ବାପା, କମ ଚାଲୁଛି କି?
ଚାଲୁଛି ନା?
ହଁ।
ପଇସା ଦେଇକିରି ଅଣା ହେଇଛି।
ହରପ ଚାଷ ହେଲାଣି ନା ଦେଖେ, ଧାନ ବୁଣା ହବ।
ଗୋଟେ ଗୀତ ଦେଖା ଦେଖି। ପକା ରେ ଏ ଢୋଲିଆ ପିଲା ପକା। ଏ ବୋଇଲା ରେ ଆଷାଢ଼ ମାସରେ ଭାଇ, ଆରେ ମେଘ ଗରଜନ ବିନ୍ଧିବାକୁ ହେ ପାଣ୍ଡବ ରଜୁନା। ବୋଲା ନାଖ ବିନ୍ଧି କନ୍ୟା ଯେ ଆଣିଲେ ପାଞ୍ଚାଳି, ଲକ୍ଷ ରାଜା ମୁଖରେ ଯେ ନଗାଇଲେ କାଳି। ଅରେ ଚଲ। ଆଜ୍ଞା ସାହୁ।
ରେ ହୀରା ବିଲାରେ ହୋ ତା ଯୋଡ଼ି ଯୋଡ଼ି।
ଅରେ।
ବୋଇଲା କେଉଁ ତ ଦେଶର ରୁଆ, ସେ ନ ଦେଲେ ହୁଳ ହୁଳି ଯେ।
ଆରେ ହଁ ଓ।
ଧାନ ବୁଣି ଦେ, ମହନ୍ତ୍ର କରିଦେ।
ହଁ।
ମହନ୍ତ୍ର କରି ଧାନ।
ଆଉ ନଡ଼ିଆ ପୂଜା, କଦଳୀ, ଧୂପକାଠି ସୁନ୍ଦର।
ମୁଁ ସବୁ ରଖିଦେଇଛି ଘରେ, ମୁଁ ଗାଧେଇ ନଥିଲି ତ, ଆଉ ମୁଁ ଆଣିଲିନି, ପୂଜାକୁ ସାମାନ ଆଣିଲିନି, ଆଉ ତୁ ଯା ଘିନି ଆଣୁ।
ଆରେ ବାପ।
ହଉ।
ତୁ ଯା ଘରକୁ, ସାହୁକାର ଘର ଘରେ ସବୁ ଧାନ, ଦୁ ଚାଉଳ ସବୁ ଅଛି, ଧରି ପଳେଇଆଉ ଯା।
ଅରୁଣ କୋଉଠି ଅଛୁ? ସେ ମାଇକ୍ ଭଲ ଭାବରେ ଶୁଭୁନି। ମାଉଥ ଲଗା, ପାୱାର ଅଧିକ ଦିଅ, ନହେଲେ ପଇସା ନେଲା ବେଳୁ ହେଲେ ସେମିତି ଦେବି।
ଆରେ ବାପ, ଭଲ ଫିଟେଇ ଦେ, ଋଷିକୁଲିଆ ନଦୀକି ଉଡ଼େଇ ଦେ, ପେଟେ ପେଟେ ବାଲି ଖା ତୁ, ତା ବାଦେ ବେତିରି ଲାଡୁ। ହଁ।
ଆରେ ବାପା।
ହଁ।
ଆଉ ଘଣ୍ଟା ହବ।
କଣ ହେଲା?
ମହନ୍ତ୍ର କରିଦେ ରେ।
ହଁ, ମନ୍ତ୍ର କରିବା ପରା।
ଆଗେ ତା ମହନ୍ତ୍ର କରିଦେ।
ହଁ।
ଆଉ ତାପରେ ଧାନ ବୁଣି ଦେବୁ ଆଉ।
ହଁ, ମୁଣିଆ ତ ଆଉ। ନା ରେ, ତୁ କୁଆଡ଼େ ଗଲା ସିଏ ଆଉ? ହଁ ଆ ଓ ଯା ଯା, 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 ଜଲ୍ଦି। ସାହୁ ଏ।
ଓ।
ତମେ ଲୋକ କିଏ?
କ୍ୟା ହେଲା ଏ?
କହିଦେଲ ଏଇଠୁ ଚାରିଟେ 15 ମୁଁ ସବୁ ରଖିଦେଇଛି।
ହଁ।
କିଛି ନଥିଲା।
କିଛି ନଥିଲା?
ନାଇଁ ତ।
କିଏ କହିଲା?
ହଁ, ଭାଇ ହେରିକା କହିଲେ କିଛି ନଥିଲା। ଆଉ ମୁଁ ଆଉଥରେ ଗଲି।
ହଁ।
ମୁଁ ଆଉଥରେ ଗଲି ଯାଇକିରି ସେ ଯୋଉ କହିନଥିଲି ଆନାର ଦୋକାନକୁ, ରାସନ ଦୋକାନ।
ହଁ। ହଁ। ହଁ।
ଗଲି, ନଡ଼ିଆ ଦୋବଜା ସବୁ କହିଲୁ, ବୋଲା ତୋ ସାହୁକାର 250 ଟଙ୍କା ବାକି ଅଛି ଯେ 3 ବର୍ଷ ହେଲାଣି ଦଉ।
ସତେ କି?
ହଁ, ଆଉ ଥରେ ଦେଖିଲି, ଅଣ୍ଟାରୁ କାଢ଼ିଲି, ଏମିତି ବଡ଼ ମାଗ ଚାଷ କରିକିରି ସବୁ ଧରି ପଳେଇ ଆଇଲି। ଗଲେ ତା ପଇସା ଦେଇଦବ।
ସତେ କି?
ହଁ, ନିନ୍ଦା କରୁଛି।
ଆରେ ମୁଁ ଆଣି ରଖିଥିଲି।
ହଁ।
ତୋ ଭାଇ ମଦୁଆ ଜାଗାରେ।
ହଁ।
ମଦ ଫଦ, ହଁ।
ହେଇଥିବ ହେଇଥିବ, ମୁଁ ମିଛ କହିଦେଲି।
ହଁ, ହଉ ହଉ।
ସାହୁ।
ଆଲୁ।
ସାହୁ ଏ।
ଓ।
ହେଇ ଧାନ ଫାନ ସବୁ ପଳେଇଲା।
ହେଲା।
ହଁ, ଆଉ ସାହୁ, ପୁଡୁକ କୁଆଡେ?
ପୁଡୁକ ତମ ଘରେ।
ତମ ଇଶାଣେ।
ପୁଡୁକରୁ ଧାନ ଆଣିଲୁ ପରେ।
ହେଲା ଯେ।
ହେଲା।
ଟିକେ ଯୋଉ ଇଆଡେ ସିଆଡେ ସିଆଡେ ନିଆଡେ।
ମୂର୍ଖ ପିଲା, ପୂର୍ବ ପଶ୍ଚିମ ଆମର ଜଣା ନାହିଁ ଯେ ଇଆଡ଼େ ସିଆଡ଼େ ନିଆଡ଼େ।
କୁଆଡେ କହୁନୁ?
ପୂର୍ବ।
ହଁ।
ଇଆଡ଼େ ଇଆଡ଼େ।
ଆଉ କିଏ ଜାଣିନି ରୁବ।
ଜାଣିଛୁ?
ଇଆଡେ ତ ବେଳ ବାହାରିଲେ ପୂର୍ବ, ଇଆଡେ ତ ବେଳ ହେଠି ଗଳିଲାଣି ପଶ୍ଚିମ। ଜାଣି ତମେ ଜାଣିଛ ନା ନାଇଁ ବୋଲି?
ଓ ଜାଣିଛ। ହଉ ହଉ, ବଡ଼ ହୁଡ଼ା ଦେଖିକିରି ଆଉ ଉଚ୍ଚ ହୁଡ଼ାରେ ଥୋ।
ମୁଁ ଚଉଡ଼ା ଥୋଇ।
ହଁ, ଓ ହଁ।
ମୁଁ ଟିକେ ପିଲାଳିଆ ଲୋକଟା ନା।
ହଁ।
ଏ ପୂଜା କରିବାରେ କୁଆଡେ କଣ ଭୁଲ ହେଇଯିବ କଣ, ଟିକେ ପାଖରେ ରହି ଟିକେ ବତେଇଦବା।
ହଁ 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 ହଁ।
ଏ ଭାଇ, ପୂଜା କରେ ଭାଇ ରେ, ପୂଜା କରେ, ପୂଜା କରେ। ନାଇଁ ନାଇଁ, ତୁ ମାଚିସ୍ ନାଇଁ ରେ, କରେ।
କେଡ଼େ କଥା କଲୁ ରେ? ନାଇଁ ରେ, ସେ ଦାତାର କୁଆଡ଼େ ଖୋଜିକିରି ମହାପ୍ରଭୁ ପାଇଁ ଦୁଇ ଚାଉଳ ଟିକେ ଆଣିଥିଲେ ପୂଜା କରିବା ପାଇଁ, ତୁ ତାକୁ ପିଇକିରି ତୁ ଅଇଁଠା କରିଦେଲୁ। ପିଇନୁ?
କିଛି ପାଟିରେ।
ଆରେ ପୁଅ, ଏଇ ସମସ୍ତେ ଦେଖୁଛନ୍ତି ପିଇବାର, ତୁ ନାଇଁ କରୁଛୁ, ମିଛ କଥା କାହିଁ କହୁଛୁ? ଭିତରୁ ଯାଇନି, ଉପରେ ଅଛି, ଅଇଁଠା ହେଲାନି? ସେ ପାପ ପୁଣ୍ୟ ସବୁ ତୋଟା ଆଗା। ହଉ ହଉ, ଦେ। ସରିଲା କିରେ? ମୁନିଆ ମାରିଲୁ? 1 2 3।
ସାହୁ, ଏମିତି କହୁଛ କିଏ?
ନାରେ, ତିନି ଠାଁରେ ପୂଜା କରୁଛୁ ତ।
ଯେ 1 2 3 ଏମିତି ଗଣିଆର।
କଣ କଣ ହେଲା?
ନାଇଁ ନାଇଁ, ବ୍ରହ୍ମା।
ବ୍ରହ୍ମା।
ବିଷ୍ଣୁ।
ବିଷ୍ଣୁ।
ମହେଶ୍ୱର।
ମହେଶ୍ୱର।
ଆଉଥରେ ଇଆଡୁ।
ଆଉଥରେ ଇଆଡୁ।
ସ୍ୱର୍ଗ,
ସ୍ୱର୍ଗ,
ମର୍ତ୍ତ୍ୟ, ପାତାଳ, ଆଉ ଥରେ ଇଆଡୁ।
ମର୍ତ୍ତ୍ୟ, ପାତାଳ। କଣ କହୁଛୁ?
ତମ ଘର, ତମ ଈଶାଣ, ତମ ବଡ଼ ବଡ଼ିଆ।
ତମର ବଡ଼ ବଡ଼ିଆ କୁଆଡ଼େ ଗଲା?
ତମ ଘର କବାଟ କଣେ ରହିଲା।
କବାଟ କଣେ ରହିଲା। ଆରେ ପୁଅ, ମହାପ୍ରଭୁ ଦୁଇ ଚାଳ ଦେଲେ, ପାଣି ଛଡ଼େଇଲେ, କିଏ ଘର ଦୁଆର ବଡ଼ ବଡ଼ିଆ ଈଶାଣ କହୁଛି କିରେ?
ଆରେ ପୁଅ, ପୂଜା ହେଲେ କିଏ ଆଇକିରି 1 2 3 ବୋଲି ଗଣୁଛି, ସେମିତି ନାହିଁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର,
ବ୍ରହ୍ମା ବିଷ୍ଣୁ ମହେଶ୍ୱର,
ସତ ରଜ ତମ,
ସତ ରଜ ତମ,
ହିଂ କ୍ଲିଂ ଶ୍ରୀଂ।
କଣ କହୁଛୁ? କେତେ
ତ୍ରିବୀଜ ମନ୍ତ୍ର ପାଠ ହେଇ ବର୍ତ୍ତମାନ ପୂଜା ସରିଛି।
ସତେ କି? ସରିଛି।
ଆଉ ଧାନ ବୁଣା ହବ।
ଆରେ କଣ କହିଲି ରେ ମହାପ୍ରଭୁକୁ?
ମୁଁ କହିଲି, ଭାଇ କହିଲା, ମୁଁ କହିଲି, କହିଲା ହେ ପ୍ରଭୁ ନୀଳକଣ୍ଠେଶ୍ୱର ମା ଦଣ୍ଡକାଳୀ, ଆଉ 5-6 ବର୍ଷ ହେଇଗଲା, ଯୋଉ କରୋନା ମରୋନା ସବୁ ଏମିତି ହେଲା, ଆର ବର୍ଷ ତ ପୋଡ଼ିଗଲା, ତାର ବର୍ଷ ବନ୍ୟା ହେଇଗଲା, ଆଉ ମହାପ୍ରଭୁର ତ ଭୋଗ ନେଗେଉ ନାହିଁ, ଏ ବର୍ଷ କିଛି ହେଲେ ନା।
ହଁ, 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 ତମ ଘରକୁ ପଳା।
ହଁ, ସାହୁ।
ତମ ଘରକୁ ପଳା ରେ। ଓ ହଁ,
ସାହୁ ହେ। ତମ ଚାଲାକି କାମ ମୁଁ ଜାଣିଛି ହେ।
ଚାଲାକି କାମ
ଆଉ କଣ ଭାଇ ଦିଟା ଯାକ ଆଇଲେ, କାମ ପତ୍ର ସବୁ ସରିଗଲା, ଖାଲି ଧାନ ବୁଣା ରହିଲା। କାହା ଘରେ ଡାକିକି ଧାନ ବୁଣି ଘୋଡ଼ି ଦେଇ ଆଉ ବେତନ ଦେବିନି, ଛାଡ଼ିଦେବୁ କିଆ?
ନାଇଁ ରେ, ମହାପ୍ରଭୁ କିଛି ହବନି ପରା ରେ।
ହଁ, ତମଠୁ ମୂର୍ଖ ଏ ଜଗତରେ କି ନାହିଁ ହେ।
ମୁଁ ମୂର୍ଖ?
ହଁ।
କେମିତି ରେ?
ବୋଇଲେ ତମେ କହିଲି 5-6 ବର୍ଷ ହେଲା କରୋନାରୁ ସେ ବେଳୁ ଏକା ପୋଡ଼ି ଯାଉଛି, ବଢ଼ି ଯାଉଛି, ଏମିତି ହେଇଯାଉଛି।
ହଁ, ହଁ, ହଁ,
ଏ ବର୍ଷ ମହାପ୍ରଭୁର ବିଲରେ ଆମ ସାହୁକାର ଯାହା ହେଲେ ମଧ୍ୟ ଦେଖା ଚାହାଁ କରୁଛନ୍ତି, କିନ୍ତୁ ଖୁଣ ଖବର କିଛି ନ ହେଇ, ବାଳୁଙ୍ଗା ଟୋଲୁଣି କିଛି ନ ହେଇ, ଘାସ ନ ହେଇ, ବହୁତ ଭଲ ଧାନ ହେ।
ହଁ, ହଁ ହଁ, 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 ଭଲ ନା
ସାହୁକାର ଡୋଲି ମରେଇ ପୁଡୁଗ ଭିତର କଣ କିନ୍ତୁ ଭରି ହେଇଯାଉ।
ସତେ କି ରେ?
ହଁ ହେ।
ସତ ନା ମିଛ?
ଆଉ
ଏମିତି କହିଲେ ମୁଁ ଆମ ସାହୁକାର ଭଲ ପିଲା।
ସାହୁକିଆ
ବାଡୁଛୁ ଖାଲି ଖାଲି ପଟ ପଟ ଖାଲି।
ନାଇଁ ହେ।
ପ୍ରସାଦ ପ୍ରସାଦ ତୁ ଖା। ନାଇଁ ରେ, ତୁ ଖାଇଦେ, ଆଉ ଘରକୁ ନେଲେ ମୁଁ ଖାଇବିନି କି?
ପିଲାମାନେ ଖାଇଦେଇ ଦିଅ, ତମେ କଣ ସେଇଟା ଚାଟିବ ଥାଳିଟାକୁ?
ପିଲାମାନେ ଖାଇଦେ।
ଆଉ ଖାଇଦେନି।
ହଉ, ଖାଇଲେ କଣ?
ନାଇଁ ନାଇଁ, ଧର।
ନାଇଁ ନାଇଁ, ତୁ ଖା, ତୁ ଖା।
ଏ ଧର।
ଦେ।
ଗୋବର ଲାଗିଛି।
ଗୋବର?
ହଁ।
ଗୁହାଳ କାଢିଥିଲା ଆଜି ସକାଳେ।
ଯେତେବେଳେ ଆମେ ହଳ ଧରି ଆଇଲୁ, ସାୱାଣୀ କହିଲାନି ତମେ ଏ ଗୋବର କାଢିଦିଅ, ଏ ଗୁହାଳଟା ପହଞ୍ଚ ଦିଅ, ତୋରାଣିଟା ଟିକେ ପକେଇ ଦିଅ, କହିନି?
ହଁ, ହଁ, ମତେ କହିଲା?
ହଁ।
ତୁ କୋଉଠି ଥିଲୁ?
ମୁଁ ବଳଦ ହଳ ଧରି ଆଇଲା ବେଳୁ।
ସତେ କି?
ଶୁଣୁଥିଲୁ।
ଦେ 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 ଦେ।
ଆଙ୍କର ଆଙ୍କର ହାତ ନାହିଁ। ଆଙ୍କର ଫଟୋ ଆଙ୍କର।
କି?
ମାଟି ବାଗି ଖୋଇ ପାରୁନ।
ନାଇଁ ନାଇଁ, ମୁଁ
ଆଙ୍କର ଫଟୋ ଆଙ୍କର।
ଆରେ ପୁଅ
ଭାଇ ଭାଇ
ପାଟିରେ କିଛି ନାହିଁ ବୋଧେ, ପାକୁଳ ଚୋପା ବୋଲି କହୁଛୁ। ହଉ ହଉ, ଏ ପୁଅ, ଯାହା ହେଲା ହେଲା, ଧାନ ବୁଣେ, ଧାନ ବୁଣେ।
ପଚାରଇ ସଙ୍ଗାତ କହ ଗୋ ମକର, ଅନୁକୂଳ ବୁଣା ହେଉଛି
କାହାର।
ଅନୁକୂଳ ବୁଣା ହେଉଛି ଶ୍ରୀଦଣ୍ଡ କାଳିଙ୍ଗର ରେ।
ବୋଲାରେ ଅନାଇ ଅନାଇ ଓ ଏ ନୟନ ଟଳିଲା ଏତେ ବେଳ ଯାଇ ଅଘଟଣା।
ଏ ଏ ଏ।
ଆମେ ଆଉ ବିବାହ ହବୁନୁ କହି କହିକିରି ବର୍ଷ ବିତିଗଲା, ବର୍ଷ ଆଜି 2 ଦିନ ହେଇଗଲା। ମୁଁ ଆଜି ବିବାହ ହେବି।
ଆଜି ବାହାଘର ହବୁ? ସତ ନା ମିଛ ବା? ଶପଥ କରୁଛୁ କି ରେ? ସତେ? ହଉ, ମୁଁ ଯାଉଛି, ଟିକେ ବୁଲିକି ଆଉଛି।
ଆଜି ଆଗା ମତେ ମାଇକିନା ଦରକାର, ମୁଁ ବିବାହ ହେବି।
ଆରେ, ମୁଁ ଆଗ କଥା ହେଇଥିଲି ରେ, କଥା ହେଇଛି।
ଖାଲି କହୁଛି କାମ କରିବୁ, ଖାଲି ବିବାହ ହବୁନୁ।
ହେଲେ ମୁଁ ଡାକି ଦଉଛି ସେ ବାରିକର ଝିଅକୁ। ଆଉ ହ୍ୟାଲୋ ଝିଅ, ଏ ବାରିକର ଝିଅ।